Hello everyone, welcome to my new vlog. ତ ଏବେ ଷ୍ଟାର୍ଟ କରୁଛି ବ୍ଲଗ୍ଟା। ମାନେ ଟାଇମ୍ ହେଉଛି ଏବେ ମାନେ 8ଟା ହେଉଛି ଟାଇମ୍। କିନ୍ତୁ ଆଜି ବହୁତ କାମ ଅଛି। ଆଜି ସଣ୍ଡେଟା ଆଉ ବାହାରେ ବିଲକୁଲ ଖରା ହେଉନି, ବାଦଲିଆ ପାଗ କରିଛି ବାହାରେ। ତ ଏବେ ଚାଲ, ଏବେ ଖାଇଦେବା, ତାପରେ ଯାଇକି ଚା। ଆଉ ଦେଖ, ଏଠି ମୁଁ ବସେଇଛି ଚା ଆଉ ଏଇ ସାଇଡ଼୍ରେ କରୁଛି ପିଠା, ଯେଉଁଟାକି ହେଲାନି ଭଲସେ, ଚଲିବ କିନ୍ତୁ ଖାଇଦେବା। ଆଉ ବାହାରେ ବି ଖରା ହେଉନି। ସବୁ କପଡ଼ା କେମିତି ଧୋଇବି ମୁଁ ଭାବୁଛି। ସେଇଟା ଖରା ହେଉନି, ଯଦି ଧୋଇଦେବି କପଡ଼ା ସବୁ ତ ଶୁଖିବ କେମିତି? ଧୋଇବାକୁ ପଡ଼ିବ। ଆଜି ହିଁ ତ ଟାଇମ୍ ଅଛି, ଆଜି ଦିନ ସାରା ଟାଇମ୍ ଅଛି। ଆଜି ଛୁଟି, ଡ୍ୟୁଟି ନାହିଁ, ଆଜି ସଣ୍ଡେଟା, ତ ସବୁ କାମ ସାରିଦେବା ଆଜି। ମୁଁ ଭାବୁଛି ମାର୍କେଟ ବି ଯିବି କହିକି ଭାବୁଛି, କିନ୍ତୁ ଦେଖିବା ଆଜି କେତେବେଳେ କାମ ସାରୁଛି। କାହିଁକିନା ସନ୍ଧ୍ୟାବେଳେ ଆଉ ଯିବାକୁ ଇଚ୍ଛା ହୁଏନି, କାହିଁକି ଥଣ୍ଡା ହୁଏ, ତ ଯିବାକୁ ଇଚ୍ଛା ହୁଏନି ଥଣ୍ଡା। ତ ଏବେ ଭାବୁଛି କାମ ଶୀଘ୍ର ସାରିକି ଯିବା ପାଇଁ। ତ ଚାଲ ଦେଖିବା କାମ କେତେବେଳେ ସାରୁଛି, କାହିଁକିନା ସବୁ ମାନେ ଯେଉଁଟା ମାନେ କରିପାରିନଥାଏ ସେ କାମ ଆଜି ସଣ୍ଡେରେ ଛୁଟିରେ କରିଦିଅ ସବୁ, ନହେଲେ ବାକି ଦିନ ତ ଆଉ ହୁଏନି। ଲାଗୁଛି ଆଉ ବଞ୍ଚିଯିବ, ଦେଖିବା। ଏବେ ଗୋଲ ହେଇଗଲା। ଦେଖ। ଚାଲ, ଆମେ ଆଗେ ଖିଆପିଆ କରିଦେଉ, ତାପରେ ଯାଇକି ବାକି କାମ ସାରିଦେବା, ତାପରେ ଯିବା ମାର୍କେଟ। ଭାବୁଛି ମାର୍କେଟ ଯିବି ଏବେ, କାହିଁକି ନା ସନ୍ଧ୍ୟାବେଳେ ନା ଥଣ୍ଡା ବେଶୀ ଜୋରରେ ହେଉଛି। ଆଉ ଆଜି ତ ଖରା ବି ହେଉନି, ବାଦଲିଆ ପାଗ କରିଛି। ଦେଖିବା ଶୀଘ୍ର କାମ ସାରେ। ସାଙ୍ଗମାନେ, ଆଜି ଦିନ ସାରା ମୁଁ କିଛି ବି ବ୍ଲଗ୍ କରିପାରିଲିନି, କାହିଁକିନା ମୋ ଘର କାମରେ ଏତେ ମାନେ ଟାଇମ୍ ଗଲା, ମାନେ ମୋତେ 2ଟା ହେଇଗଲା ପୁରା। ଆଉ ତାପରେ ଗାଧେଇ ପାଧେଇକି ମୁଁ ରେଡ଼ି ହେଲେ, ମାନେ ଗାଧେଇ ପାଧେଇକି ମୁଁ ଖାଇଲା ଭିତରେ ମୋତେ ହେଇଗଲା 3ଟା। ତ ମୁଁ ଟିକେ ରେଷ୍ଟ ନେଇଗଲି। ରେଷ୍ଟ ନେଇକି ମୁଁ ତାପରେ ମୋତେ ଯିବାର ଥିଲା ମାର୍କେଟ। ମୁଁ କହିଥିଲି ଆଗରୁ ଯେଉଁ ମାର୍କେଟ ଯିବାର ଅଛି, ଆଉ ମୁଁ ସେଇଟା ରେଡ଼ି ହେଇକି ମୁଁ ମାର୍କେଟ ଗଲି। ମାର୍କେଟରେ ଯେଉଁ ଭିଡ଼, ଆସିଲା ବେଳେ ବି ଲେଟ୍ ହେଇଗଲା ସେଇଠୁ। ଆଉ ଆସିକି ଆଜି ତ ଦିନ ସାରା ବି ଖରା ହେଇନି, ତ ଥଣ୍ଡା ଯେ ପ୍ରବଳ ଥଣ୍ଡା ହେଉଛି ପୁରା। ଭିତରେ ଯେତେ ଥଣ୍ଡା, ବାହାରେ ଥଣ୍ଡା, ସବୁଆଡ଼େ ଥଣ୍ଡା। ଆପଣମାନଙ୍କ ସାଇଡ଼୍ରେ ଥଣ୍ଡା ହେଉଛି କି ନାହିଁ କହିବେ ତ। ଆଉ କପଡ଼ା ମୁଁ ଧୋଇକି ଯେଉଁ ରଖିଥିଲି କପଡ଼ା ବି ଶୁଖା ହେଇନି। ଏବେ ଯେଉଁ ପଙ୍ଖାରେ ଦେଇଦେବି ଏମିତି। ଆଉ ସକାଳେ ମାନେ ପଙ୍ଖାରେ ଦେଇଦେଲେ ଏବେ ଶୁଖିଯିବ, ଟିକେ ହାଲକା ଶୁଖିଯିବ। ତ ମୁଁ ସେଇଟା ସକାଳେ ଯେଉଁ ଖରା ହେବ ସେଇଟା ମୁଁ ଦେଖିଦେବି। ଆଉ ଆଜି ବିଶ୍ୱାସ କର, ଦେଖ, ସୋମବାର ଗଲା, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ମାନେ ସେ ବିଶ୍ୱାସ କର, ସୋମବାରଠୁ ଶନିବାର ପର୍ଯ୍ୟନ୍ତ ଖରା ହେଇଛି, ପ୍ରବଳ ଖରା। କିନ୍ତୁ ଆଜି ଯେଉଁ ଛୁଟି ଥିଲା, ଆଜି ହିଁ ଖରା ହେଲାନି। ବାବା, ଯେଉଁ କାମ ସବୁ, ଯେତେ କପଡ଼ା ସବୁ ରଖିଥିଲି ମୁଁ ଧୋଇବା ପାଇଁ, ମୁଁ ଭାବିଥିଲି ସଣ୍ଡେ ଦିନ ଧୋଇବି, ତ ଆଜି କିଛି ହେଇପାରିଲାନି। ଧୋଇଛି କିନ୍ତୁ ଶୁଖା ହେଇନି। ତ ଚାଲ ଶୁଖେଇଦେବା ପଙ୍ଖାରେ। ଆଉ ଏବେ ତ ମାନେ ଖାଇବା ପିଇବା ଏବେ ହେଇନି ଏବେ ପର୍ଯ୍ୟନ୍ତ। ତ କିଛି ଗୋଟେ ଚାଲ ଖାଇଦେବା, ଆଉ କିଛି ଗୋଟେ କରିକି ଖାଇଦେବି। ମୁଁ ଭାବୁଛି କିଛି ଗୋଟେ କରିକି ଖାଇଦେବି, କାହିଁକି ନା ଏତେ ରାତିରେ ବି ଇଚ୍ଛା ହୁଏନି ଖାଇବାକୁ।
ତ କିଛି ବି ଗୋଟେ ଖାଇକି ଶୋଇଯିବାର ଅଛି ବିଲକୁଲ, ଆଉ କିଛି କରିବାର ନାହିଁ ବେଶୀ। ମୁଁ ତ ବେଶୀ ଏମିତି ରାତିରେ କିଛି ଖାଏନି। ତ ଚାଲ, ଯେଉଁଟା ହେଲେ କରିକି ଖାଇଦେବା। ଆଉ ତୁମେମାନେ ଭିଡ଼ିଓ ଯେଉଁ ଦେଖୁଛ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବ ନା ଟିକେ, କାହିଁକିନା ଭଲ ଲାଗିଲେ ବି କର ଆଉ ଭଲ ନ ଲାଗିଲେ ବି କର। ଯଦି ତୁମେ ମୋତେ କମେଣ୍ଟରେ କହିବ କି ହଁ, ଏମିତି ଭିଡ଼ିଓଟା, ମୁଁ ତ ଏବେ ଫାଷ୍ଟ ଫାଷ୍ଟ କରୁଛି, ଜଣା ନାହିଁ, ଯେତିକି ଜାଣିପାରୁଛି ମୁଁ ସେତିକି କରୁଛି। ତ ତୁମେ ଯଦି କରୁଛ, ବ୍ଲଗ୍ କରୁଛ, ତାହେଲେ ତୁମେ ଜାଣିଛ, ମୋତେ କହିବ ମୁଁ ଏମିତି ଏମିତି କରନ୍ତି, ସେମିତି କରନ୍ତି, ମୁଁ କରିବି। ଆଉ ତୁମେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ପ୍ଲିଜ୍ କରିଦେବ ସବସ୍କ୍ରାଇବ୍। ଆଉ ମୋତେ ଭଲ ଲାଗିବ ସବସ୍କ୍ରାଇବ୍ କରିଦେଲେ, କାହିଁକି ନା ତୁମେ ମାନେ ମୋତେ ସପୋର୍ଟ କଲେ ମୁଁ ମାନେ ଆହୁରି ସୁନ୍ଦର ସୁନ୍ଦର ଜିନିଷ ଦେଖେଇବି, ଆହୁରି ସୁନ୍ଦର ସୁନ୍ଦର ଜାଗା ଦେଖେଇବି, ୟା ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଦେଖେଇବି। ପ୍ଲିଜ୍ କରିଦେବ, ସବସ୍କ୍ରାଇବ୍ କରିଦିଅ। ଆଉ ଭଲ ଲାଗିଲେ ବି କହିବ, ଭଲ ନ ଲାଗିଲେ ବି କହିବ, କମେଣ୍ଟ କରିବ କି ଭଲ ଲାଗୁଛି କି ଏମିତି କରନ୍ତି, ମୋତେ ଜଣେଇଦେବ ଖାଲି, ବାସ୍, ମୁଁ ସେ ହିସାବରେ କରିବି। ତ ଚାଲ, ଆଉ ଏବେ ତ ରନ୍ଧାରନ୍ଧି କରିବା, ଆଉ କିଛି ଗୋଟେ ବନେଇକି ତ ଖାଇଦେବା। ଆଉ ଚାଲ,